ଜୋର ଧରିଲା ବାଲିଆପାଳକୁ ଏନଏସି ଦାବି। ତେବେ ରାଜ୍ୟ ସରକାରଙ୍କର ଯେଉଁ ପାତରଅନ୍ତର ନୀତି, ତା ବିରୁଦ୍ଧରେ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଯେଉଁ ଅଛନ୍ତି, ସ୍ୱାଭିମାନୀ ମଞ୍ଚ ତରଫରୁ ବିରୋଧ କରାଯାଇଛି ଏବଂ ଆଗରୁ ମଧ୍ୟ ବିରୋଧ କରାଯାଇଥିଲା। ତେବେ ଆଗାମୀ ଦିନରେ ଯେଉଁ ମାସେ ଭିତରେ ଯଦି ଟାର୍ଗେଟ ଦିଆଯାଇଛି, ମାସେ ଭିତରେ ଯଦି ବାଲିଆପାଳକୁ ଏନଏସି ମାନ୍ୟତା ନ ଦିଆଯାଏ, ତେବେ ଆତ୍ମାହୁତି କରିବାର ମଧ୍ୟ ଧମକ ଦେଇଛନ୍ତି ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚର ଯେଉଁ ସଭାପତି ରହିଛନ୍ତି ସତ୍ୟକାମ ମହାନ୍ତି। ତେବେ ଆସନ୍ତୁ ଶୁଣିବା ବାସ୍ତବିକ ତାଙ୍କର ଆଭିମୁଖ୍ୟ କ'ଣ।
ଭାଇ, ନାଁଟା କ'ଣ କୁହନ୍ତୁ?
ସତ୍ୟକାମ ମହାନ୍ତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ପାଇଁ, କ'ଣ?
ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଡକା ହେଇଛି ନୂଆବର୍ଷ ଉପଲକ୍ଷେ, ଆପଣ ଜାଣିଥିବେ, ଏଇ ଯେଉଁ ବାଲିଆପାଳକୁ ଏଇ ରାଜ୍ୟ ସରକାର ପୁଣି ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି। ବାଦ ଦେଇଛନ୍ତି ମାନେ ଘୋଷଣା କରିନାହାନ୍ତି। ନୂଆ ପୁଣି ହେଲା ବସ୍ତା, ରାସଗୋବିନ୍ଦପୁର, ଚିତ୍ରଡ଼ା। ଏଇ ବାଲିଆପାଳ ଏନ୍ଏସି ପାଇଁ ପ୍ରକ୍ରିୟା 1997 ମସିହାରୁ ଆରମ୍ଭ ହୋଇଛି, ତତ୍କାଳୀନ ବିଧାୟକ ଜଗନ୍ନାଥ ମହାନ୍ତିଙ୍କ ସମୟରୁ। ଏହା ପାଇଁ ସ୍ୱାଭିମାନୀ ମଞ୍ଚ ବି ଦୁଇଥର ଆମରଣ ଅନଶନ, ବାଲିଆପାଳ ମଧ୍ୟ ଦୁଇଥର କରିଛୁ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ପୁଣି ଜାଣି ବୁଝିକି ରାଜନୈତିକ ଷଡ଼ଯନ୍ତ୍ରର ଶିକାର କରିକି ଏଠି ବାଲିଆପାଳକୁ ଏନ୍ଏସିରୁ ବାଦ ଦିଆଯାଇଛି। ତେଣୁ ଆମେ ଗଣତାନ୍ତ୍ରିକ ଉପାୟରେ ବହୁତ ଥର ଆମେ 2023 ମସିହାରେ, 2024 ମସିହାରେ, 2025 ମସିହାରେ ଗଣତାନ୍ତ୍ରିକ ଉପାୟରେ ଆମେ ଅନଶନ କରିଛୁ, ଧର୍ମଘଟ କରିଛୁ, ରାସ୍ତାରୋକ କରିଛୁ, ବନ୍ଦ କରିଛୁ। ପ୍ରତିଶ୍ରୁତି ଖାଲି ମିଳିଛି ପ୍ରଶାସନ, ହଁ ସାମିଲ କରାଯିବ, କିନ୍ତୁ ହେଇପାରି ନାହିଁ। ତେଣୁ ଆମେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛୁ। ଯେତେବେଳେ ସ୍ୱାଭିମାନର କଥା ଆସେ, ସଂଗ୍ରାମର କଥା ଆସେ, ବାଲିଆପାଳ ମାଟି କେବେ ପଛେଇ ଯାଇନି, ଆପଣମାନେ ଜାଣିଥିବେ। ତେଣୁ ଏଇ ବାଲିଆପାଳର ମାଟି ପାଇଁ ତାର ପୁଅ ହିସାବରେ ମୋର ବ୍ୟକ୍ତିଗତ ନିଷ୍ପତ୍ତି ହେଉଛି, ଯଦି ସରକାର ମାସେ ଭିତରେ ବାଲିଆପାଳକୁ ଏନ୍ଏସି ପ୍ରକ୍ରିୟାରେ ସାମିଲ ନ କରନ୍ତି, ତାହେଲେ ମୁଁ ବାଧ୍ୟ ହେବି। ହୁଏତ ରାଜ୍ୟ ସରକାରଙ୍କ ମୁଖ୍ୟ କାର୍ଯ୍ୟାଳୟ ସେଠି ଭୁବନେଶ୍ୱର ହେଇପାରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଇପାରେ କି ବାଲିଆପାଳ ହେଇପାରେ, ସ୍ଥାନଟା ମୁଁ କହିବିନି, କିନ୍ତୁ ମାସେ ପରେ ମୁଁ ନିଶ୍ଚୟ ଆତ୍ମାହୁତି ଦେବି। ହୁଏତ ସରକାରଙ୍କ ଆଖି ଫିଟିପାରେ। ଇଏ ମୋ ଚରମ ଚେତାବନୀ। ସରକାର ତୁରନ୍ତ ମାସେ ଭିତରେ ବାଲିଆପାଳକୁ ଏନ୍ଏସି ପ୍ରକ୍ରିୟାରେ ସାମିଲ କରନ୍ତୁ।
ଗୋବିନ୍ଦ ଦେବାଶିଷ ପାତ୍ର, ବାଲିଆପାଳ ସ୍ୱାଭିମାନୀ ମଞ୍ଚର ସଦସ୍ୟ। ବିଶେଷ ଆମର ଦାବି ହେଉଛି, ବାଲିଆପାଳ ଯେଉଁ ଏନ୍ଏସି ପାଇଁ ଆମେ 3 ବର୍ଷ ଧରି ଦାବି କରିକି ଆସୁଛୁ। ସରକାର ବି ଦାବି ପୂରଣ କଲେ। ଦାବି ପୂରଣ ହେଲା ପରେ ବି ସବୁ ଦଳର ଲୋକମାନେ ଖୁସି ବି ମନେଇଲେ ଏବଂ ବାହାବା ନେବା ପାଇଁ ବି ଚେଷ୍ଟା କଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସେ ଦାବି ଆମର ଲିଷ୍ଟରେ ଆଉ ନାହିଁ, ବାଲିଆପାଳ ହେଲାନି। ଏବେ ବସ୍ତା ରିସେଣ୍ଟ ପୁଣି ହେଲା। କିନ୍ତୁ ଆମର ନ ହେବାର କାରଣ ଆମେ ଭାବୁଛୁ ବାଲିଆପାଳରେ ସବୁ ଭିତ୍ତିଭୂମି ଅଛି, ଭିତ୍ତିଭୂମି ଯେତିକି ଦରକାର ତା ଅପେକ୍ଷା ବହୁତ ଅଧିକ ବି ଅଛି, କିନ୍ତୁ ଏଠି କରାଯାଉନି। ଏଠି ତ ଆମର ଶାସକ ଦଳର ନେତା ବି ଅଛନ୍ତି, ଆମର ଏମଏଲଏ ବି ଅଛନ୍ତି, ଆମର ବିରୋଧୀ ଦଳ ନେତା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଏଠି ନ ହେବାର ଗୋଟିଏ କାରଣ ଆମେ ଦେଖୁଛୁ ଯେ ଯେଉଁମାନେ ଏଇ ଯେଉଁ ପଞ୍ଚାୟତରେ, ଯେଉଁ ଏରିଆରେ ଏନ୍ଏସି ହେବ, ଦୁଇଟା ପଞ୍ଚାୟତରେ ଯେଉଁ ବର୍ତ୍ତମାନ ଲୁଟପାଟ କରିପାରୁଛନ୍ତି, କିନ୍ତୁ ଏନ୍ଏସି ହେଲେ ହୁଏତ ସେଇଟା ତାଙ୍କ ହାତରୁ ଚାଲିଯିବ କି କ'ଣ, ଏମିତି କ'ଣ ଗୋଟେ କିଛି ଆଶା ନେଇକି ଏନ୍ଏସିଟା ବାଲିଆପାଳ କରାଇ ଦିଆଯାଉନି। ଯେଉଁଥିପାଇଁ କି ସ୍ୱାଭିମାନୀ ମଞ୍ଚ ତରଫରୁ ଆଜି ସତ୍ୟକାମ ବାବୁ ଗୋଟେ ଚରମ ନିଷ୍ପତ୍ତି ନେଲେ ଯେ ଯଦି 30 ଦିନ ଭିତରେ ଏଇସବୁ କାମ କରିକି ଯଦି କରାଇ ନଦେବେ, 30 ଦିନ ଭିତରେ ଯଦି ଏନ୍ଏସି ନ ହେବ, ତାହେଲେ ସେ ଆତ୍ମାହୁତି ଦେବେ। ଏଇଟା ବି ଆମର ଦାବି ରହିବ ଯେ ସରକାର ତା ପୂର୍ବରୁ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେଉଛୁ ଯେ ଆମକୁ ଏଠି ବାଲିଆପାଳ ସବୁ ଭିତ୍ତିଭୂମି ଅଛି, ତେଣୁ ଏଠି ଏନ୍ଏସିଟା ନିଶ୍ଚିତ ଭାବେ କରାଯାଉ।
ତେବେ ଆପଣମାନେ ଶୁଣୁଥିଲେ ଯେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ବାଲିଆପାଳକୁ ଏନଏସି ଘୋଷଣା ପାଇଁ ଦାବି ରଖିଥିବା ବେଳେ ରାଜ୍ୟ ସରକାର କ'ଣ ନେଉଛନ୍ତି ଆଗାମୀ ଦିନରେ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କର ଯଦି ମନୋଭାବ କି ମନୋବୃତ୍ତି ଏନ୍ଏସି ପାଇଁ ନ ଆସୁଛି, ବାଲିଆପାଳକୁ ଏନ୍ଏସି ପ୍ରଦାନ ନ କରୁଛନ୍ତି, ତେବେ 30 ଦିନ ଭିତରେ ବା 30 ଦିନ ପରେ ଚରମ ନିଷ୍ପତ୍ତି ନେଇଛନ୍ତି ଯେଉଁ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଯେଉଁ ଆମର ସଭାପତି ଅଛନ୍ତି ସତ୍ୟକାମ ମହାନ୍ତି, ନିଜ ଆତ୍ମାହୁତି ଦେବେ ବୋଲି ମଧ୍ୟ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।